ଓମ୍ ଅଗ୍ନେ ନୟ ସୁପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁୟୋଧ୍ୟସ୍ମତ୍ ଜୁହୁରାଣମେନୋ ଭୂୟିଷ୍ଠାಂ ତେ ନମୋକ୍ତିಂ ବିଧେମ। ହେ ପ୍ରଭୁ, ଆପଣ ଅଗ୍ରଣୀ ଭାବରେ ଆମକୁ ଭଲ କାମ କରିବାରେ ଆଗକୁ ନିଅନ୍ତୁ। ଆପଣ ଆମର ଜନ୍ମ ଜନ୍ମାନ୍ତରର ସବୁ କଥାକୁ ଜାଣନ୍ତି। ଆପଣ ଆମ କାମନାକୁ ପୂରଣ କରିବା ସହିତ ଆମ ଦ୍ୱାରା କିଛି ଜଗତର କଲ୍ୟାଣ ହେବା ପାଇଁ ଆମକୁ ପ୍ରେରଣା ଦିଅନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ଯେଉଁ ପିତାମାତା ଅଛନ୍ତି, ଏମାନଙ୍କ ସହିତ ଆମେ ଆଲୋଚନା କରି ଏହି ମାଧ୍ୟମରେ ଅନ୍ୟ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ପିତାମାତା ଅଛନ୍ତି, ସେମାନଙ୍କୁ ଆମେ ବାର୍ତ୍ତା କହୁଛୁ, ବାର୍ତ୍ତା ଦେଉଛୁ। ହେ ଭାଇମାନେ, ସଂସାରର ସବୁଠାରୁ ବଡ଼ କାମ ହେଉଛି ନିଜର ସନ୍ତାନକୁ ନିର୍ମାଣ କରିବା। ଯଦି ଆପଣଙ୍କ ପୁତ୍ର ରାମକୃଷ୍ଣ ଭଳି ହେଇପାରିଲେ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଭଳି ହେଇପାରିଲେ, ବାଲଗଙ୍ଗାଧର ତିଳକ ଭଳି ହେଇପାରିଲେ, ଶହୀଦ ଭଗତ ସିଂ ହେଇପାରିଲେ, ସମାଜରେ କେତେ ଉନ୍ନତି ହେଇଯିବ କଳ୍ପନା କରିପାରିବେ ନା। ସେଥିପାଇଁ ବାରମ୍ବାର ଚେଷ୍ଟା କରନ୍ତୁ ନିଜ ସନ୍ତାନକୁ ସମୁନ୍ନତ କରିବା, ସଂସ୍କାରିତ କରିବା, ମାର୍ଜିତ କରିବା। ସଂସାରକୁ ମାର୍ଜିତ କରିବା ପାଇଁ ଏକମାତ୍ର ପନ୍ଥା ହେଉଛି ଯେ କୌଣସି ଅନ୍ୟାୟ ଧନ ଆମ ଗୃହକୁ ପ୍ରବେଶ ନ କରୁ, କୌଣସି ଅନ୍ୟାୟ ମାର୍ଗରେ ଆସୁଥିବା ଦ୍ରବ୍ୟଗୁଡ଼ିକ ମୋ ଘରେ ପ୍ରବେଶ ନ କରୁ। କାରଣ କୌଣସି ଭୋଗ ପଦାର୍ଥକୁ ଭୋଗ କଲାବେଳେ ମୋ ମନରେ ସର୍ବଦା ଆସିବ, ମୁଁ ଅନ୍ୟକୁ ଠକେଇ ଜିନିଷଟା ଆଣିଥିଲି, ତାପରେ ମୁଁ ଗ୍ରହଣ କରୁଛି। ଏଗୁଡ଼ିକ ଅନେକ ଉଦାହରଣ ଆମ ପାଖରେ ଅଛି। ନିଜେ ଭୀଷ୍ମ ପିତାମହ କେଡ଼େ ବଡ଼ ଆଶା କରାଯାଇଥିଲା ଯେ ଶସ୍ତ୍ରରେ ଶାସ୍ତ୍ରରେ ବିଦ୍ୱାନ ପିତାମହ ଭୀଷ୍ମ ଜୀବନରେ କେବେ ତ୍ରୁଟି ବିଚ୍ୟୁତିପୂର୍ଣ୍ଣ କର୍ମକୁ ସମର୍ଥନ କରିବେ ନାହିଁ। କେତେ ବଡ଼ ଆଶା ସବୁ ଧୂଳିସାତ ହେଇଗଲା। ଜୁଆ ଖେଳିବା ଭୁଲ ଏକଥା ଜାଣି ମଧ୍ୟ ଯୁଧିଷ୍ଠିରଙ୍କ ଭଳି ଜ୍ଞାନୀ ସେ ଜୁଆ ଖେଳିଲେ। ସବୁଠାରୁ ବଡ଼ ପକ୍ଷ ହେଲା, ଯେତେବେଳେ ଦୁର୍ଯ୍ୟୋଧନ ଖେଳି ଶିଖି ନାହିଁ, ସେ କହିଲା ମୁଁ ଖେଳି ଶିଖି ନାହିଁ, ମୋ ପାଇଁ ମାମୁଁ ଶକୁନି ଖେଳିବେ। ସେତେବେଳେ ଏଇ ଚାଲାକକୁ ଯଦି ଯେଉଁ ଚତୁରତାପୂର୍ଣ୍ଣ ବୁଦ୍ଧି କଲେ, ଏଇ ଚତୁରତାପୂର୍ଣ୍ଣ ବୁଦ୍ଧିକୁ ଯଦି ଯୁଧିଷ୍ଠିର ଅନୁଭବ କରିଥାନ୍ତେ, ଏଭଳି କଷ୍ଟ ଅନୁଭବ କରିନଥାନ୍ତେ, ଏଭଳି କଷ୍ଟ ପାଇନଥାନ୍ତେ। ଆମେ ସମସ୍ତେ ତାକୁ କହିବା କର୍ମଫଳ ଭୋଗ କରୁଛୁ ବୋଲି, ଭୁଲ ଧାରଣା ଇଏ। ଜଣେ ରାଜା ଚିନ୍ତନ କରିବା ଦରକାର, ମୁଁ କେଉଁ ଯୁଦ୍ଧରେ ଅବତୀର୍ଣ୍ଣ ହେବି। ଗୋଟେ ଭାଇ ଭାଇ ଭିତରେ ଖେଳିବାଟା ଗୋଟେ ଅଲଗା ଜିନିଷ, କିନ୍ତୁ ଖେଳଟା ଜିତଖୋର ମନୋବୃତ୍ତିରେ ନ ହଉ। କେହି ଖେଳିବାକୁ ମନା କରୁନେ। ଆମ ଗାଁରେ ବିଭିନ୍ନ ପ୍ରକାର ଲୋକେ ତାସ ଖେଳନ୍ତି କି ଅନ୍ୟାନ୍ୟ ପାଲି ଖେଳନ୍ତି, ବିଭିନ୍ନ ଖେଳ ଖେଳନ୍ତି। ସେ ଖେଳ ସମାପ୍ତ ପରେ ସବୁ କଥା ସରିଯାଏ। କିନ୍ତୁ ଏପରି ଖେଳ ଖେଳିଲେ ମିଥ୍ୟା ଖେଳରେ ସତ୍ୟ ବାଜି ମାରିଲା। ସେଇ କଥା କୃଷ୍ଣ କହିଲେ, ଯେତେବେଳେ ଦୁର୍ଯ୍ୟୋଧନ କହିଲା ମୁଁ ଖେଳ ଶିଖି ନାହିଁ, ମୋ ପାଇଁ ମାମୁଁ ଶକୁନି ଖେଳିବ, ସେତେବେଳେ ଏମାନେ ମୋର ପରାମର୍ଶ ନେଇପାରିଥାନ୍ତେ ଯେ ମାମୁଁ ଶକୁନି ଯଦି ଖେଳୁଛି ଗୋଟେ ପଟରେ, ଆର ପଟରେ ସେଇଭଳି ଜଣେ ଜ୍ଞାତ ମାନେ ପରିପକ୍ୱ ଖେଳାଳି ଦରକାର। ଯେଉଁ ପରିପକ୍ୱ ଖେଳାଳି ଏପରି ଖେଳ ଖେଳିବ ଯେଉଁ ଖେଳରେ ଉପଯୁକ୍ତ ପ୍ରତିଦ୍ୱନ୍ଦ୍ୱୀ ଦୁଇ ଜଣ ହେଇପାରିବେ। କାରଣ ଏଠି ପ୍ରତିଯୋଗିତା ଚାଲୁନଥିଲା, ପ୍ରତିଦ୍ୱନ୍ଦ୍ୱ, ଛଳନା, କପଟ, ଏଇ ମାଧ୍ୟମରେ ସେମାନେ ଖେଳକୁ ଆରମ୍ଭ କରିଥିଲେ। ଇଏ ଶକୁନିର କ୍ରୋଧ, ଇଏ ଶକୁନି କେଡ଼େ ଚତୁର ଆପଣ ଚିନ୍ତନ କରନ୍ତୁ। ପ୍ରିୟତା କରି ବଂଶକୁ ନଷ୍ଟ କଲା। ଲୋକେ ଅପ୍ରିୟତା କରି ନଷ୍ଟ କରନ୍ତି, ଆଉ ଶକୁନି ହେଉଛି ପ୍ରକୃତ ଈଶ୍ୱରଙ୍କର ଭକ୍ତ। ମହାଭାରତ ଯୁଦ୍ଧରେ ଆପଣ ଜାଣିଛନ୍ତି, ଶକୁନି ମୃତ୍ୟୁ ବେଳେ ଭଗବାନଙ୍କର ନାମ ନେଇ କହିଲା, ମୁଁ ଜାଣିଛି ଆପଣ ମୋର ସବୁ କଥାକୁ ଜାଣନ୍ତି। କୃଷ୍ଣ କହିଲେ, ତମେ ଯେଉଁ ପଶା ପାଲି ତିଆରି କରିଛ, ସେଥିରେ ପାତର ଅନ୍ତର କରିଛ, ଛଳନା ଯୋଡ଼ିଛ, ଏଇଟା ମିଥ୍ୟା ନା ସତ୍ୟ? କହିଲେ, ଏକଥା ଦୁର୍ଯ୍ୟୋଧନ ଜାଣିପାରିନାହାନ୍ତି, କିନ୍ତୁ ମୁଁ ଜାଣିଛି। କାହିଁକି ନା ଶକୁନିର ଯେଉଁ କୋହ, ଏ କୋହକୁ ଅନ୍ୟ କେହି ବୁଝିପାରିବେନି। ଗୋଟେ ଛୋଟିଆ କଥା ପାଇଁ ଗାନ୍ଧାର ନରେଶଙ୍କ ସହ ତାଙ୍କର ସମସ୍ତ ଗୁଡ଼ିକୁ ବନ୍ଦୀ କରାଗଲା। ଆଉ ବନ୍ଦୀ କରାଗଲା ଦୁଃଖ ନୁହେଁ, 100 ଲୋକଙ୍କ ପାଇଁ ଗୋଟିଏ ମାତ୍ର ସରା ଆଉ ଗୋଟିଏ କଳସୀର ପାଣି। ସେମାନଙ୍କ ଭିତରେ ନିଷ୍ପତ୍ତି କଲେ, ଆମେ ଜଣକୁ ବଞ୍ଚେଇବୁ। ଆଖି ଆଗରେ ଭାଇ ବନ୍ଧୁ କୁଟୁମ୍ବ ମରୁଛନ୍ତି, ଶବ ଭିତରେ ନିଜକୁ ଜୀବନ କେବଳ ରଖିଥିଲେ ତା ନୁହେଁ, ପ୍ରତିଶୋଧର ଜ୍ୱାଳା। ମୁଁ ପ୍ରତିଶୋଧ ନେବି, କିନ୍ତୁ ପ୍ରତିଶୋଧ ମୁଁ ନେଇପାରିବିନି। କେଉଁ ଦୃଷ୍ଟିରୁ? ଶତ୍ରୁତା କରି, କାରଣ ମୋ ପାଖରେ ସେତିକି ସାମର୍ଥ୍ୟ ନାହିଁ। ଏଗୁଡ଼ିକ ଶିଖିବା ଦରକାର। ଯଦି ତୁମ ପାଖରେ ସାମର୍ଥ୍ୟ ନାହିଁ, ତାହେଲେ ଶତ୍ରୁକୁ ବିଜୟ କରିବ କେମିତି? ଯଦି ତୋ ପାଖରେ ସାମର୍ଥ୍ୟ ଅଛି, ଶତ୍ରୁ ସହିତ ଲଢ଼। ଯଦି ସାମର୍ଥ୍ୟ ନାହିଁ, ତାହେଲେ ବୁଦ୍ଧି ବଳରେ, ବାହୁ ବଳରେ ଯଦି ହେଉନାହିଁ, ବୁଦ୍ଧି ବଳରେ ଶତ୍ରୁ ସହିତ ମିତ୍ରତା କର, ଯାହା କିଛି କର, ଶତ୍ରୁ ବିନାଶ ପାଇଁ ପ୍ରୟୋଗ କର। ସେ ଦେଖିଲା, ମୁଁ ଯଦି ଏମାନଙ୍କ ସହିତ ମିତ୍ରତା ନ କରୁଛି, ମୋର ଅନ୍ତର ଭିତରେ ଯେଉଁ ଜ୍ୱାଳା ଜଳୁଛି, ମୁଁ ତାକୁ କେମିତି ପ୍ରଶମିତ କରିବି? ମୋ ଆଖି ଆଗରେ ମୋର 100 ମରିଗଲେ ଲୋକ, ମୁଁ ସେମିତି ଆଖି ଆଗରେ 100 ଲୋକଙ୍କୁ ମାରିବି। ତାହା ହିଁ ହେଲା। ଆପଣ ଚିନ୍ତନ କରିବେ, ଭାଇମାନଙ୍କର ମୃତ୍ୟୁ ସମ୍ମୁଖରେ ହେଲା। ବିନାଶ କାଳେ ବିପରୀତ ବୁଦ୍ଧି। ଯାହାଙ୍କୁ ଶତ୍ରୁତା କରି ବନ୍ଦୀ କରିଥିଲେ, ତାଙ୍କୁ ନିଜର ପ୍ରିୟ ବୋଲି ମାନିଲେ ଦୁର୍ଯ୍ୟୋଧନ। କୃଷ୍ଣ କହିଲେ, ପଶା ଖେଳରେ ଯେତେବେଳେ ଦୁର୍ଯ୍ୟୋଧନ କହିଲା, ମୁଁ ଜାଣିନି ମୋ ତରଫରୁ ଶକୁନି ଖେଳିବେ, ଏମାନେ ତ ମୋ ସହିତ ସମ୍ପର୍କ କରିପାରିଥାନ୍ତେ, ମୋ ସହିତ ଆଲୋଚନା କରିପାରିଥାନ୍ତେ, ମୋତେ ନିରପେକ୍ଷ ରଖିଲେ, ମୋତେ ସମ୍ବାଦ ଦେଇନାହାନ୍ତି। ମୋତେ ସମ୍ବାଦ ଦେଇଥିଲେ ମୁଁ ତ ପ୍ରଥମେ ଆଗେ ବାରଣ କରିଥାନ୍ତି, ଜଣେ କ୍ଷତ୍ରିୟରେ ଏହା ଧର୍ମ ନୁହେଁ। ହଁ, ସୌଖିନରେ ଖେଳିବାଟା ଅଲଗା ଜିନିଷ, କିନ୍ତୁ ରାଜ୍ୟ, ଭାଇ, ପତ୍ନୀ, ଅର୍ଥ ଏଗୁଡ଼ିକ ବାଜି ମାରି ଖେଳିବା ଇଏ ଜଣେ ରାଜାର ଧର୍ମ ନୁହେଁ। କ୍ଳାନ୍ତ ମନକୁ କ୍ଳାନ୍ତି ରହିତ କରିବା ପାଇଁ ହଁ କ୍ରୀଡ଼ା କୌତୁକ ଆବଶ୍ୟକ। ରାଜା ଯେତେବେଳେ ବିଭିନ୍ନ କଥା ଚିନ୍ତନ କରୁଛି, କିଛି କ୍ରୀଡ଼ା କରିବା ଦରକାର, ନୃତ୍ୟ ବିଭିନ୍ନ ପ୍ରକାର କରିବା ଦ୍ୱାରା ମନ ଶାନ୍ତ ହେବ, ପୁଣି ଆଗାମୀକାଲି କାର୍ଯ୍ୟକ୍ରମ କରିପାରିବେ। କିନ୍ତୁ ଯେଉଁ ଖେଳରେ କାଳ ପ୍ରବେଶ କରିଛି, ଅର୍ଥ ସବୁ ସମ୍ପତ୍ତି ଯିବା ଅବସ୍ଥାରେ ଅଛି, ତାକୁ ଗ୍ରହଣ କରିବା ଉଚିତ ନଥିଲା। ଶେଷରେ ଯେଉଁ ଭୀଷ୍ମଙ୍କ ଉପରେ ଭରସା କରାହେଉଥିଲା ଯେ ଏ ଅନ୍ୟାୟକୁ ସମର୍ଥନ କରିବେ ନାହିଁ, ଅନ୍ୟର କ୍ଷତି କରିବେ ନାହିଁ, କିନ୍ତୁ ସେ କ'ଣ କଲେ? କେବଳ ସାମାନ୍ୟ ପ୍ରତିବାଦ କରି ଯେତେବେଳେ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନଙ୍କର ଶବ୍ଦ ଅଧିକ ହେଲା, ନୀରବ ରହିଗଲେ। ଚିନ୍ତନ କରିପାରୁଛନ୍ତି? କୃଷ୍ଣ କହିଲେ, ମୋତେ ଯଦି ଗୋଟେ ପକ୍ଷରେ ଥାଆନ୍ତି ଆଉ ଶକୁନି ଗୋଟେ ପକ୍ଷରେ ଥାଆନ୍ତେ, ତାହେଲେ ଶକୁନି ଗୋଟି ଚଳେଇ ପାରିନଥାନ୍ତା। କାରଣ ସେ ଜାଣିଛି ପଡ଼ିବା ପୂର୍ବରୁ କ'ଣ ପଡ଼ିବ, ଏକଥା କୃଷ୍ଣ ଜାଣିନେବେ। କାହିଁକି ନା କିପରି ଭାବରେ ଦାନା ତିଆରି ହେଇଥିଲା। ମୋତେ ଲୁକାଇତେ ରଖିଲ, ମୋତେ ଲୁକାଇତେ ରଖିଲ, ଦୁଃଖ ନାହିଁ, କିନ୍ତୁ ତମେ ଗୋଟିକ ପରେ ଗୋଟାଏ ହରେଇ ଚାଲୁଥିଲ, ତା ସତ୍ତ୍ୱେ ବି ସତର୍କ ହେଲ ନାହିଁ। ଶେଷରେ ଯାହା କରିବା କଥା ନୁହେଁ ସେଭଳି କରିଦେଲ, ଅର୍ଥ ନିଜର ପତ୍ନୀକୁ ବାଜି ଲଗେଇଦେଲ। ସେ ତ ଉଦ୍ଧତ ଥିଲା, ଅହଙ୍କାରୀ ଥିଲା, ଅସମ୍ମାନ କରିବା ଉଦ୍ଦେଶ୍ୟରେ ସେ ତାର ସକଳ ଚେଷ୍ଟା ପ୍ରୟୋଗ କଲା। ଆଉ ଏକଥା ଜାଣିଥିଲେ, ଶକୁନି ଜାଣିଥିଲା, ଏକଥା ନହେଲେ ପାଣ୍ଡବମାନେ ଉତ୍ତ୍ୟକ୍ତ ହେବେନି, ପାଣ୍ଡବମାନେ ଉତ୍ତ୍ୟକ୍ତ ନହେଲେ ଏମାନଙ୍କର ବିନାଶ ହେବନି। ସିଏ ପ୍ରକାରାନ୍ତରେ ଚାହୁଁଥିଲା ଶକୁନି ଯେ କେମିତି ଦୁର୍ଯ୍ୟୋଧନର ଭାଇମାନଙ୍କର ବିନାଶ ହେବ, କାରଣ ସେମାନେ ମୋର ଭାଇମାନଙ୍କର ବିନାଶ କରିଛନ୍ତି। ପ୍ରତିଶୋଧ ନେବା ପାଇଁ କି କାଇଦା ଆପଣ ଚିନ୍ତା କରୁଛନ୍ତି, କି ଚାଲାକ, କି ଯୋଜନା। ଦୁନିଆର ଲୋକ ଶତ୍ରୁ ହେଇକି ଶତ୍ରୁର ବିନାଶ କରେ, କିନ୍ତୁ ଏକମାତ୍ର ଉଦାହରଣ ଶକୁନି ଯେ ମିତ୍ର ହେଇ କ୍ଷତି ଚିନ୍ତା କରିବା ଯୋଜନାରେ ରହିଲା। ଅନେକ ସମୟରେ ଭଉଣୀ ବିରୋଧ କରିଛି, ଅନେକ ସମୟରେ ଗାନ୍ଧାରୀ ପୁତ୍ରକୁ ବୁଝେଇଛି, ମାମୁଁ ଶକୁନି ତୋର ହିତକର ନୁହେଁ, ତାଙ୍କ ବିଚାରକୁ ପୂର୍ଣ୍ଣ ମାତ୍ରାରେ ତୁ ସ୍ୱୀକାର କରନା। କିନ୍ତୁ ଅନ୍ଧେ ନୈବ ନିୟମାନା ଯଥାନ୍ଧା, କ୍ଷମତା ଲୋଭରେ ଅନ୍ଧ ହୋଇଥିବା ବ୍ୟକ୍ତି ସତ୍ୟ ଅସତ୍ୟର ବିଚାର ନ କରି ଅନ୍ଧ ଅନ୍ଧକୁ ବାଟ କଢ଼ିଲା ଭଳିଆ ଗୋଟେ ଶତ୍ରୁକୁ ମଧ୍ୟ ମିତ୍ରବତ ବିଶ୍ୱାସ କଲା। ବିଶ୍ୱାସ କରି ସେ ଯେଉଁ ମାର୍ଗରେ କହୁଥିଲା ସେଇ ମାର୍ଗରେ ଚାଲିଲା। ସେ ଜାଣିଛି ଯଦି କୌଣସି ବାଟେ ଶ୍ରୀକୃଷ୍ଣ ଆସିଲା ପରେ ଯଦି ଏମାନେ ରାଜି ହେଇଯିବେ ନା, ମୋର ଯୋଜନା ସବୁ ନଷ୍ଟ ହେଇଯିବ। କେତେ ବଡ଼ କଥା। ପ୍ରଭୁଙ୍କୁ ପ୍ରାର୍ଥନା କଲା, ପ୍ରଭୁ ଯଦି ଯୋଗେଶ୍ୱର କୃଷ୍ଣ ଆସିଲେଣି ରାଜସଭାକୁ 5 ଖଣ୍ଡ ପଡ଼ା ମାଗି ଯୁଦ୍ଧକୁ ବନ୍ଦ କରିଦେବେ, ତାହେଲେ ମୁଁ ମୋ ଆଖି ଆଗରେ ମୋର ଯେଉଁ ଲୋକମାନଙ୍କୁ ମରିଛନ୍ତି ତାର ପ୍ରତିଶୋଧ କେମିତି ନେବି? ନିଜର ଶେଷ ଗୋଟି ଚଳେଇଲା। ଶେଷ ଗୋଟି ଚଳେଇ କ'ଣ କଲା ନା ଦୁର୍ଯ୍ୟୋଧନକୁ ଉତ୍ତେଜିତ କଲା। କହିଲେ ଇଏ ହେଉଛି ସବୁ ବଦମାସଙ୍କର, ଯେତେ ଦୁନିଆରେ ଯେତେ ଅସନ୍ତୋଷ ସବୁର ମୂଳ କାରଣ ହେଉଛି କୃଷ୍ଣ। ଅନ୍ତର ଭିତରେ କୃଷ୍ଣଙ୍କୁ ଭକ୍ତି କରେ, କିନ୍ତୁ ମୁଖରେ ଦୁର୍ଯ୍ୟୋଧନକୁ ଉତ୍ତେଜିତ କରିବା ପାଇଁ କୃଷ୍ଣଙ୍କ ବିରୁଦ୍ଧରେ ଶବ୍ଦ ଉଚ୍ଚାରଣ କଲା। କରି କହିଲା ଇଏ ଆସିଛନ୍ତି ଯୁଦ୍ଧକୁ ବନ୍ଦ କରିଦେଇ 5 ଖଣ୍ଡ ଗ୍ରାମ ନଉ ନଉ ସବୁ ନେଇଯିବେ। ବିଭିନ୍ନ ପ୍ରକାର କୁମନ୍ତ୍ରଣା ଦେଲା, ଯେଉଁ କୁମନ୍ତ୍ରଣାକୁ ଦୁର୍ଯ୍ୟୋଧନ ସତ୍ୟ ବୋଲି ସ୍ୱୀକାର କରିନେଲା। ଇଏ ସବୁର ଖଳନାୟକ ଦୁର୍ଯ୍ୟୋଧନ ଅପେକ୍ଷା ଶକୁନି ବୋଲି ସେ ବୁଝିପାରିଲାନି। ଶକୁନି ଚାହୁଁଥିଲା ମୋର କେମିତି ପ୍ରତିଶୋଧ ମୁଁ ନେବି ସମ୍ମୁଖରେ, ତାହା ହିଁ ହେଲା। ନିଜର ବାପାଙ୍କୁ ମନା କରିଦେଲା, ଏ ସର୍ତ୍ତରେ ଗ୍ରହଣ କରନ୍ତୁ ନାହିଁ। ଏବଂ ଶେଷରେ କେବଳ ସିଏ ଗ୍ରହଣ କଲେନି, ଦୁର୍ଯ୍ୟୋଧନ ମଧ୍ୟ ସୀମା ଟପି ଯେତେ ପ୍ରକାର ଅପଶବ୍ଦ ଅଛି କରିବା ପାଇଁ ଚେଷ୍ଟା କଲା। ଶେଷରେ କହିଲା ମୁଁ ତୁମକୁ ବନ୍ଦୀ କରିବି ବୋଲି। କୃଷ୍ଣ ହସି କହିଲେ, ଦୂତ ଅବଧ୍ୟ ବୋଲି ଜାଣି ମଧ୍ୟ ତୁମେ ଏଭଳି ଶବ୍ଦ ପ୍ରୟୋଗ କରୁଛ, ତାହେଲେ ମୋର ଶକ୍ତିକୁ ଦେଖ। ତାଙ୍କର ଶକ୍ତି, ସୁଦର୍ଶନ ଚକ୍ରର ଯେଉଁ ଶକ୍ତିକୁ ଦେଖି ସମସ୍ତ ସଭାସଦ ସ୍ତବ୍ଧ ହୋଇଗଲେ। ନୀତି ନିୟମକୁ ଉଲ୍ଲଂଘନ କରିବାର କି ପ୍ରବୃତ୍ତି! ଦୂତ ଅବଧ୍ୟ ବୋଲି ଶାସ୍ତ୍ର ଜାଣିଛନ୍ତି, ଭୀଷ୍ମ କହୁଛନ୍ତି, ଦ୍ରୋଣ କହୁଛନ୍ତି, କୃପାଚାର୍ଯ୍ୟ କହୁଛନ୍ତି, କିନ୍ତୁ ଦୁର୍ଯ୍ୟୋଧନ ମାନିବାକୁ ପ୍ରସ୍ତୁତ ନୁହେଁ। ମୁଁ ଆଦେଶ ଦେଉଛି, ଯୁବରାଜ ଭାବରେ ଆଦେଶ ଦେଉଛି, ବାନ୍ଧି ଦିଅ। ଚିନ୍ତା କରିପାରିଲେନି ଯେ ସାରା ଜଗତକୁ ନିଜର ଶକ୍ତି ସାମର୍ଥ୍ୟ ବଳରେ ଆକର୍ଷଣ କରିପାରନ୍ତି, ସେ ମୁଁ ତାଙ୍କୁ ବନ୍ଦୀ କରିବି। ଶକୁନି ଦେଖିଲା ୟା ପରେ ମଧ୍ୟ ବୋଧେ ମୋର ବିଶ୍ୱାସ, ଯଦି ଏଇଟା ଏଇ ପାର ହେଇଗଲି ତାହେଲେ ଯୁଦ୍ଧ ଅବଶ୍ୟମ୍ଭାବୀ। ଆଉ ଯୁଦ୍ଧ ହେଲେ ମୁଁ ଜାଣିଛି ଦୁର୍ଯ୍ୟୋଧନ ପରାଜିତ ହେବ, କାରଣ ସ୍ୱୟଂ କୃଷ୍ଣ ଯାହାଙ୍କ ପାଖରେ ବିଜୟ ନିଶ୍ଚିତ ତାଙ୍କର। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ଶ୍ରୀ ବିଜୟ ଭୂତି ସବୁ ସେଇଠି ମିଳିବ। ମୋର ଭୟ ଥିଲା କାଳେ ଦୁର୍ଯ୍ୟୋଧନ କିମ୍ବା ଇଏ ଧୃତରାଷ୍ଟ୍ର ଯୁଧିଷ୍ଠିର ଆଦି ପାଞ୍ଚ ଭାଇଙ୍କର ମଙ୍ଗଳ ପାଇଁ 5 ଖଣ୍ଡ ପଡ଼ା ଦେଇଦେବେ କି? ଏକଥା ଯଦି ହେଇଯିବ ତାହେଲେ ମୋର ସମସ୍ତ ଯୋଜନା ନଷ୍ଟ ହେଇଯିବ, ମୋର ସମସ୍ତ ତ୍ୟାଗ ନଷ୍ଟ ହେଇଯିବ, ଏଡ଼େ କଷ୍ଟରେ ବଞ୍ଚିଛି ଏ ବଂଶର ବିନାଶ ଦେଖି ବୋଲି ନଷ୍ଟ ହେଇଯିବ। ପୁଣି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଲା। ଭାନୁମତୀ ଯେତେବେଳେ କୃଷ୍ଣଙ୍କୁ ନିମନ୍ତ୍ରଣ କଲେ ଭୋଜନ ପାଇଁ, ଦୁର୍ଯ୍ୟୋଧନର ସ୍ତ୍ରୀ ଭାନୁମତୀ ଶ୍ରୀକୃଷ୍ଣଙ୍କୁ ଆଦର୍ଶ ରୂପରେ ମାନେ, ଭକ୍ତି କରେ, ଶ୍ରୀକୃଷ୍ଣଙ୍କୁ ଦେବତା ରୂପରେ ଭକ୍ତି କରେ। ନିଜର ପତିକୁ କହିଲେ, ରାଜନୀତି ଦୃଷ୍ଟିକୋଣରୁ ତମର ବିବାଦ ଯାହା ହଉ, ମୋର ସେଥିରେ ବୁଝିବାର ନାହିଁ। ମୁଁ ଜଣେ ସହଧର୍ମିଣୀ ଭାବରେ ତମେ ଗୃହର କର୍ତ୍ତା, ତମକୁ ଅନୁରୋଧ କରୁଛି, କୃଷ୍ଣଙ୍କୁ ଟିକେ ଅନୁରୋଧ କର, ଆମ ଘରେ ଗଣ୍ଡେ ଭୋଜନ କରିବେ, ମୁଁ ସ୍ୱହସ୍ତରେ ରୋଷେଇ କରିଥିବି। ମୋ ଆରାଧ୍ୟ ଦେବତା ଆଜି ଆସିଛନ୍ତି, ମୁଁ ତାଙ୍କୁ ରୋଷେଇ କରି ଗଣ୍ଡେ ଖାଇବାକୁ ଦେବି, ମୋ ଅନ୍ତର ପୂର୍ଣ୍ଣ ହେଇଯିବ। ଦୁର୍ଯ୍ୟୋଧନର ଇଚ୍ଛା ନାହିଁ। ଅମନ ମନ କି କହିଲା, ମୋର ପତ୍ନୀ କହୁଛନ୍ତି ରୋଷେଇ କରିଛନ୍ତି, ଆଜି ଆପଣ ଆମ ଘରେ ଭୋଜନ କରିଦିଅନ୍ତୁ। ପ୍ରଥମରେ କିଛି ଉତ୍ତର ଦେଲେନି। ଶକୁନି ଥରିଲାଣି ସେତେବେଳକୁ, ଭାବିଲାଣି ଯଦି ଭୋଜନ କରିବାଟାକୁ ସ୍ୱୀକାର କରିନେବେ, ଭୋଜନ କଲାବେଳେ ଭାନୁମତୀ ନିଜର ଦୁଃଖ ପ୍ରକାଶ କରି କହିବ, ଅନ୍ତତଃ ପକ୍ଷେ ମୋର ପତିକୁ ଆପଣ ରକ୍ଷା କରିଦିଅନ୍ତୁ। କାରଣ ସହଧର୍ମିଣୀ ଭାବରେ ଭାନୁମତୀ ଅନେକ ପରାମର୍ଶ ଦେଇଛି ଦୁର୍ଯ୍ୟୋଧନକୁ, କିନ୍ତୁ ଏ ମାନି ନାହିଁ। ମନ୍ଦୋଦରୀ ଯେମିତି ଅନେକ ପରାମର୍ଶ ରାବଣକୁ ଦେଲା ପରେ ମାନିଲା ନାହିଁ, ସେମିତି ବହୁ ପରାମର୍ଶ ଦେଇଛି, ଏଭଳି କ୍ରୂର ଖେଳ ଖେଳ ନାହିଁ, ଏଭଳି କ୍ରୂର କାମ କର ନାହିଁ। ଭାତୃଜାୟା ଭାଉଜ ହେଉଛି ମା ସହିତ ସମାନ, ତାଙ୍କୁ ରାଜରାସ୍ତାରେ ରାଜ ଦରବାରରେ ଏଭଳି ଲଜ୍ଜା କଥା କାମ କର ନାହିଁ, ଭଗବାନ କେବେ କ୍ଷମା ଦେବେନି। ଅହଙ୍କାରୀ ଦୁର୍ଯ୍ୟୋଧନ ପତ୍ନୀର କଥା ମାନି ନାହିଁ। ଏକଥା ଶକୁନି ଜାଣେ ଯେ ଯଦି ଭୋଜନ କଲାବେଳେ ଭାନୁମତୀ କୃଷ୍ଣଙ୍କ ପାଖରେ ଅନୁରୋଧ କରି କହିବ, ମୋର ସ୍ୱାମୀକୁ, ମୋ ଭାଇମାନଙ୍କୁ, ମୋ ଦେବରମାନଙ୍କୁ ବଞ୍ଚେଇ ଦିଅନ୍ତୁ ବୋଲି, ଯଦି କୃଷ୍ଣ ଭୋଜନ କଲାବେଳେ ସ୍ୱୀକାର କରିନେବେ ନା, ତାହେଲେ ମୋର ସମସ୍ତ ଯୋଜନା ପଣ୍ଡ ହେଇଯିବ। ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁ ଏଥିରେ କେମିତି ଉତ୍ତୀର୍ଣ୍ଣ ହେବ? କୃଷ୍ଣ ମଧ୍ୟ ରକ୍ଷା ଜାଣିଲେ, କହିଲେ ଦୁର୍ଯ୍ୟୋଧନ, ମଣିଷ ଦୁଇଟି ପରିସ୍ଥିତିରେ ପର ଘରେ ଖାଏ। ଗୋଟେ ହେଉଛି ପ୍ରେମପୂର୍ଣ୍ଣ ଦୃଷ୍ଟିରୁ ଥିଲେ, ଆତିଥ୍ୟ ଅତିଥି ଦୃଷ୍ଟିରୁ, ଆଉ ଗୋଟେ ବିପଦରେ ପଡ଼ିଥିଲେ। ମୁଁ ଅତିଥି ରୂପରେ ଏଠିକି ଆସିନି, ଦୂତ ରୂପରେ ଆସିଛି। ହଁ, ଦୂତ ହଉ ହଉ ଅତିଥି ହେଇପାରିଥାନ୍ତି ତମ ଅନୁରୋଧରେ, କିନ୍ତୁ ତମେ ମୋର ବନ୍ଧୁ ନୁହେଁ। ତମେ ମୁଁ ଯଦି ଅତିଥି ଭାବରେ ମୋତେ ବନ୍ଧୁ ଭାବରେ ଡାକୁଥାନ୍ତ, ତାହେଲେ ତୁମର ମୋ କଥାରେ ମାନିଥାନ୍ତ। ଜଣେ ବନ୍ଧୁ ଆଉ ଜଣେ ବନ୍ଧୁକୁ ଗୋଟେ ପରାମର୍ଶ ଦେଉଛି, ମାଗୁଛି ଗୋଟାଏ ଜିନିଷ, ତମେ ତ ସ୍ୱୀକାର କରିପାରିଥାନ୍ତ। ତମେ ଯେତେବେଳେ ମୋର 5 ଖଣ୍ଡ ପଡ଼ା ପ୍ରସ୍ତାବକୁ ପଦାଘାତ କଲ, ତ ତମ ଉପରେ କିଏ ବନ୍ଧୁ? ଦ୍ୱିତୀୟ, ମୁଁ ବିପଦରେ ପଡ଼ିନି। ହଁ, ମଣିଷ ବିପଦରେ ପଡ଼ିଛି, ଆଉ କ'ଣ କରିବ? ଯାହାହେଲେ ତ ଗଣ୍ଡେ ଖାଇବ ନା, ଉପାୟ କ'ଣ ଅଛି? କେଉଁଠି ତ ଗଣ୍ଡେ ଖାଇବ। ମୁଁ ବି ବିପଦରେ ପଡ଼ିନି। ତମେ ମୋତେ ବିପଦରେ ପକାଇବା ପାଇଁ ବହୁ ଯୋଜନା କରିଛ, କିନ୍ତୁ ସବୁ ଯୋଜନା ତୁମର ପରାଜୟ ସ୍ୱୀକାର ହେଇଛି। କାହିଁକି? ମୋ ପାଖରେ କ'ଣ ଯୋଜନା କରିବ? ତେଣୁ ଶକୁନି ଦେଖିଲା ଏକଥାଟା ବି ମୋର ବିଜୟ ହେଲା। କାରଣ ଅନ୍ତରରେ ବେଦନା ବେଳେବେଳେ ଅନ୍ୟମାନଙ୍କ ଭିତରେ ପ୍ରତିଫଳିତ ହୁଏ। କୃଷ୍ଣ ବୁଝିପାରିଲେ, କହିଲେ ଶକୁନି ଗୋଟାଏ ଲୋକ ମିତ୍ରତା ମାଧ୍ୟମରେ ନିଜର ପ୍ରତିଶୋଧ ନେଉଛି। ଲୋକେ ଶତ୍ରୁତା ମାଧ୍ୟମରେ ପ୍ରତିଶୋଧ ନିଅନ୍ତି, ଜଣିଏ ଲୋକ ଶକୁନି ମିତ୍ରତା ମାଧ୍ୟମରେ ନେଉଛି। କହିଲେ ନା, ତମ ଘରେ ଭୋଜନ କରିବାର ନାହିଁ। ମୁଁ ଭାନୁମତୀକୁ ବହୁତ ଶ୍ରଦ୍ଧା କରେ, ତାକୁ ଆଶୀର୍ବାଦ ଦେଉଛି, ଦୁଃଖ ସହିବାର ସମସ୍ତ ଶକ୍ତି ସାମର୍ଥ୍ୟ ତା ପାଖରେ ରହୁ। ଅର୍ଥାତ୍ ପ୍ରକାରାନ୍ତରେ କହିଦେଲେ ସ୍ୱାମୀର ମୃତ୍ୟୁ, ପୁତ୍ରର ମୃତ୍ୟୁକୁ ସହିବାର ଶକ୍ତି ସାମର୍ଥ୍ୟ ତା ପାଖରେ ରହୁ। ଅନୁଭବୀ ଲୋକ ଅନୁଭବ କରିଦେବ। କହିଲେ ମୁଁ ଆଶୀର୍ବାଦ ଦେଉଛି, ଦୁଃଖକୁ ବିପଦକୁ ସହିବାର ଶକ୍ତି ସାମର୍ଥ୍ୟ ତା ପାଖରେ ପ୍ରଭୁ ଦିଅନ୍ତୁ। ଗଲେ ବିଦୁର ଘରେ ଭୋଜନ କଲେ। ଏ କଥା ଆପଣମାନେ ଜାଣିଛନ୍ତି। ଶକୁନି ପ୍ରତିଜ୍ଞା କଲା, ମୋତେ କୌଣସି ବାଟେ ଏ ବଂଶ ବିନାଶ କରିବାର ଅଛି। ତାର ସମସ୍ତ ଯୋଜନା, ଗୋଟି ଗୋଟି ଯୋଜନାକୁ ଆପଣ ଲକ୍ଷ୍ୟ କରନ୍ତୁ। କେବଳ ଯାହାଙ୍କ ପାଖରେ ଆଶ୍ରୟ ନେଇଥିଲା ସେଇ ବଂଶର ବିନାଶ। ବେଳେବେଳେ ମନୁଷ୍ୟ ଯେତେବେଳେ କ୍ରୋଧ ତାର ସମ୍ମୁଖକୁ ଆସେ, କ୍ରୋଧର ବଶବର୍ତ୍ତୀ ହେଲେ ସେ ଏପରି କାମ କରିବ ସେ ଯାହା କଳ୍ପନାତୀତ ହେଇଯାଏ। ଶହ ଶହ ଭାଇକୁ ଗୋଟିଏ ଆଖି ଆଗରେ ଗୋଟିଏ କାରାଗାର ଭିତରେ ନିକ୍ଷେପ କରି ମାତ୍ର ଗୋଟିଏ ପାତ୍ରରେ ସରା ଆଉ ଗୋଟିଏ ପାଣି ପାତ୍ରରେ ପାଣି ଟିକେ, କେମିତି ଅନ୍ୟମାନେ ବଞ୍ଚିବେ? ଯେମିତି ତମ ଆଖି ଆଗରେ ଶକୁନି ବୁଦ୍ଧିଆ ଥିଲା, ଶକୁନି ପ୍ରତ୍ୟୁତ୍ପନ୍ନମତି ଥିଲା, ସେଥିପାଇଁ ସମସ୍ତେ କହିଲେ ଆମେ ସମସ୍ତେ ମରିଲେ ବି ଶକୁନିକି ବଞ୍ଚେଇବା। ମୁଁ ଭାବୁଛି ଆପଣମାନେ ଅନୁଭବ କରିପାରୁଥିବେ ଶକୁନି ତାର ପ୍ରତିଶୋଧ କି ବୁଦ୍ଧିମତ୍ତା ପୂର୍ବକ ନେଲା, ବୁଦ୍ଧିପୂର୍ବକ ନେଲା। ନିଜେ ମୃତ୍ୟୁବରଣ କଲା ସତ, କିନ୍ତୁ ମୃତ୍ୟୁବରଣ କରିବା ପୂର୍ବରୁ ତାର ଆଖି ଆଗରେ ମରିଥିବା ତାର ବନ୍ଧୁ ଭାଇ କୁଟୁମ୍ବମାନଙ୍କର ପ୍ରତିଶୋଧ ନେଇ ମୃତ୍ୟୁବରଣ କଲା। ତେଣୁ ବନ୍ଧୁ ପ୍ରାର୍ଥନା କରୁଛି, ଏପରି କିଛି କାମ କରନ୍ତୁ ନାହିଁ ଯାହାଦ୍ୱାରା ଆପଣ ଅନ୍ୟମାନଙ୍କର ପ୍ରିୟ ଭାଜନ ନ ହୋଇ ସର୍ବଦା ଅପ୍ରିୟ ହେବେ, ସର୍ବଦା କଷ୍ଟ ସହିବେ। ଆଶା କରନ୍ତୁ ଅନ୍ୟକୁ କ୍ଷତି କରନ୍ତୁ ନାହିଁ, ଅନ୍ୟକୁ ଦୁଃଖ ଦିଅନ୍ତୁ ନାହିଁ, ଭଗବାନ ଆପଣଙ୍କର ସହାୟ ହେଇଯିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଶତ୍ରୁ ଭାବରେ ପ୍ରତିଶୋଧ ନେବା ଅପେକ୍ଷା ମିତ୍ର ଭାବରେ ପ୍ରତିରୋଧ କଲେ ବେଳେବେଳେ ମଧ୍ୟ ପ୍ରତିଶୋଧ ଭଳି ଉପକାର ମିଳିପାରେ। ଆସନ୍ତୁ ଶତ୍ରୁତାକୁ ଦମନ କରିବା, ମିତ୍ରତାକୁ ବୃଦ୍ଧି କରିବା ଏବଂ ସାରା ସଂସାରକୁ ନିଜର ମିତ୍ରର ସୂତ୍ରରେ ବାନ୍ଧିଦେବା। ସେତେବେଳେ କହିବା ସମସ୍ତେ ସୁଖରେ ରହନ୍ତୁ। ଏହି ଭାବନା, ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।